କଟକ ରାଜାବଗିଚାସ୍ଥିତ ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉଲ୍ଲାସିକା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ ଯୋଗଦେଇ ଶିକ୍ଷା ସହିତ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଲେ ଯେ କେବଳ ଜ୍ଞାନ ସଫଳତା ପାଇଁ ଯଥେଷ୍ଟ ନୁହେଁ, ବରଂ ସାଧୁତା ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଶ୍ରେଷ୍ଠ ନାଗରିକ ଗଢ଼ିବାରେ ସହାୟକ ହୋଇଥାଏ। ଭାରତର ବଢ଼ୁଥିବା ଶିକ୍ଷା ବ୍ୟବସ୍ଥା ଏବଂ ସିଭି ରମଣଙ୍କ ସାଧୁତାର ଉଦାହରଣ ଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅନୁପ୍ରାଣିତ କରିଥିଲେ। କାର୍ଯ୍ୟକ୍ରମରେ ଡିଏଭି ଶିକ୍ଷାନୁଷ୍ଠାନର ଓଡ଼ିଶା ଜୋନ୍ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେସି ଶତପଥୀ ଛାତ୍ରଛାତ୍ରୀଙ୍କୁ ସାଧୁତାର ମନ୍ତ୍ର ଶିଖାଇଥିଲେ। ଡିଏଭି ରାଜାବଗିଚା ଚେୟାରମ୍ୟାନ୍ ପ୍ରଫେସର ଡକ୍ଟର କାଞ୍ଚନବାଳା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହାଛଡ଼ା କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ରାଜାବଗିଚାସ୍ଥିତ ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉଲ୍ଲାସିକା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ ଯୋଗଦେଇ ଶିକ୍ଷା ସହିତ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଲେ ଯେ କେବଳ ଜ୍ଞାନ ସଫଳତା ପାଇଁ ଯଥେଷ୍ଟ ନୁହେଁ, ବରଂ ସାଧୁତା ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଶ୍ରେଷ୍ଠ ନାଗରିକ ଗଢ଼ିବାରେ ସହାୟକ ହୋଇଥାଏ। ଭାରତର ବଢ଼ୁଥିବା ଶିକ୍ଷା ବ୍ୟବସ୍ଥା ଏବଂ ସିଭି ରମଣଙ୍କ ସାଧୁତାର ଉଦାହରଣ ଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅନୁପ୍ରାଣିତ କରିଥିଲେ। କାର୍ଯ୍ୟକ୍ରମରେ ଡିଏଭି ଶିକ୍ଷାନୁଷ୍ଠାନର ଓଡ଼ିଶା ଜୋନ୍ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେସି ଶତପଥୀ ଛାତ୍ରଛାତ୍ରୀଙ୍କୁ ସାଧୁତାର ମନ୍ତ୍ର ଶିଖାଇଥିଲେ। ଡିଏଭି ରାଜାବଗିଚା ଚେୟାରମ୍ୟାନ୍ ପ୍ରଫେସର ଡକ୍ଟର କାଞ୍ଚନବାଳା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହାଛଡ଼ା କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।